କମ୍ପାନୀର ଧରିଲେ କମାଣ, କଲେ 2000 କୋଟିର ବିଜନେସ୍। ଅମ୍ବାନୀ ପରିବାରର ସୁନା ପୁଅ ପରିଶ୍ରମ ବଳରେ ହାସଲ କଲେ ବଡ଼ ବଡ଼ ମାଇଲଖୁଣ୍ଟ। ଭାରତର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ। ସେ ଯେତିକି ଚର୍ଚ୍ଚିତ, ତାଙ୍କ ସହ ଜଡ଼ିତ ତାଙ୍କ ପରିବାର ମଧ୍ୟ ସେତିକି ଲୋକପ୍ରିୟ। ଏହି ପରିବାର କିଛି ନା କିଛି କାରଣରୁ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ଖାସ୍ କରି ଅମ୍ବାନୀ ପରିବାରର ଯୁବବର୍ଗଙ୍କ ବିଷୟରେ ଅନେକ ଜାଣିବାକୁ ଚାହାନ୍ତି। ବର୍ତ୍ତମାନ ଅମ୍ବାନୀ ପରିବାରର ଯୁବପିଢ଼ି ନେତୃତ୍ୱ ସମ୍ଭାଳିଛନ୍ତି। ମୁକେଶ ଅମ୍ବାନୀଙ୍କର ଦୁଇ ପୁଅ ଦୁନିଆରେ ଖୁବ୍ ପରିଚିତ, କିନ୍ତୁ ଅନିଲ ଅମ୍ବାନୀଙ୍କର ପୁଅ ବିଷୟରେ ଅନେକ ଜାଣିନଥିବେ। ଅମ୍ବାନୀ ପରିବାରର ସୁପୁତ୍ର ହେଉଛନ୍ତି ଜୟ ଅନମୋଲ ଅମ୍ବାନୀ। ଅନମୋଲ ଅନିଲ ଓ ଟିନା ଅମ୍ବାନୀଙ୍କର ବଡ଼ ପୁଅ। ଜୟ ଅନମୋଲ ଲାଇମ୍ ଲାଇଟ୍ ଠାରୁ ଦୂରେଇ ରହି ନିଜ ପିତାଙ୍କର ହଜିଯାଇଥିବା ବିଜନେସ୍ ସାମ୍ରାଜ୍ୟକୁ ସମ୍ଭାଳୁଛନ୍ତି। ସେ ନିଜର ପରିଶ୍ରମ ବଳରେ ଠିଆ କରିଛନ୍ତି 2000 କୋଟିର ବିଜନେସ୍। ଅନିଲଙ୍କର ସୁନା ପୁଅ ଜଣେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ। ସେ ମୁମ୍ବାଇର ପ୍ରତିଷ୍ଠିତ କ୍ୟାଥେଡ୍ରାଲ ଏବଂ ଜନ୍ କନନ ସ୍କୁଲରେ ପାଠପଢ଼ା ସାରିଛନ୍ତି। ଅଧିକ ପଢ଼ିବା ପାଇଁ ସେ ବ୍ରିଟେନ ଚାଲି ଯାଇଥିଲେ। ସେଠାରେ ସେ ସେଭେନ୍ ଓକ୍ ସ୍କୁଲରେ ପଢ଼ିଥିଲେ। ଏହାପରେ ସେ ବ୍ରିଟେନର ବାର୍ବିକ୍ ବିଜନେସ୍ ସ୍କୁଲରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଜୟ ଅନମୋଲ ମାତ୍ର 18 ବର୍ଷ ବୟସରେ ରିଲାଏନ୍ସ ମ୍ୟୁଚୁଆଲ ଫଣ୍ଡରେ ଇଣ୍ଟର୍ନ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2014ରେ ସେ କମ୍ପାନୀରେ ଯୋଗ ଦେଇଥିଲେ ଏବଂ ଧୀରେ ଧୀରେ ଆଗକୁ ବଢ଼ିବାକୁ ଆରମ୍ଭ କଲେ। ଏହାପରେ ସେ ରିଲାଏନ୍ସ ନିପନ ଆସେଟ୍ ମ୍ୟାନେଜମେଣ୍ଟ ଏବଂ ରିଲାଏନ୍ସ ହୋମ୍ ଫାଇନାନ୍ସରେ ବୋର୍ଡ ସଦସ୍ୟ ହୋଇଥିଲେ। ଏହି ସମୟରେ ପିତାଙ୍କ ଦ୍ୱାରା ଗଠିତ ଅନିଲ ଧୀରୁଭାଇ ଅମ୍ବାନୀ ଗ୍ରୁପ୍ ଘାଟାରେ ଚାଲିବା ସହ ଋଣ ତଳେ ବୁଡ଼ି ରହିଥିଲା। ଆଉ କମ୍ପାନୀର କମାଣ୍ଡ ଧରିଥିଲେ ଜୟ ଅନମୋଲ। ଜାପାନ କମ୍ପାନୀ ନିପନକୁ ରିଲାଏନ୍ସରେ ଅଂଶଧନ ବଢ଼ାଇବାକୁ ମନାଇଥିଲେ। ଏହା ସହିତ ରିଲାଏନ୍ସ ଲାଇଫ୍ ଇନ୍ସୁରାନ୍ସ ଏବଂ ରିଲାଏନ୍ସ କ୍ୟାପିଟାଲ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀଗୁଡ଼ିକ ଜନ୍ମ ନେଇଥିଲା। ଏହି ନିଷ୍ପତ୍ତି ଜୟ ଅନମୋଲଙ୍କ କାରବାରକୁ 2000 କୋଟିରୁ ଅଧିକ ସମ୍ପତ୍ତିରେ ପହଞ୍ଚାଇଛି। 2022ରେ ଅନମୋଲ କ୍ରିଷ୍ଣା ଶାହାଙ୍କୁ ବିବାହ କରିଥିଲେ। କ୍ରିଷ୍ଣା ଶାହା ନିକୁଞ୍ଜ ଏଣ୍ଟରପ୍ରାଇଜେସ୍ ଲିମିଟେଡର ପୂର୍ବତନ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ସ୍ୱର୍ଗତ ନିକୁଞ୍ଜ ଶାହାଙ୍କ ଝିଅ। ଏହା ବ୍ୟତୀତ କ୍ରିଷ୍ଣା ସୋସିଆଲ ନେଟୱାର୍କିଂ କମ୍ପାନୀ ଡିସ୍କୋର ପ୍ରତିଷ୍ଠାତା ତଥା ନିର୍ମାତା। ଜୟ ଅନମୋଲ $3.3 ବିଲିୟନ ସମ୍ପତ୍ତିର ମାଲିକ ଅଟନ୍ତି। ଲକ୍ଜରୀ କାରର ସଉକ ରଖନ୍ତି ଜୟ। ତାଙ୍କ ପାଖରେ ରୋଲ୍ସ ରଏସ୍ ଫେଣ୍ଟମ୍ ଏବଂ ଲାମ୍ବୋର୍ଗିନି ଗାଲାର୍ଡୋ ପରି ଅନେକ ଲକ୍ଜରୀ ଗାଡ଼ି ରହିଛି। କୁହାଯାଉଛି କି ଏହି ଯୁବ ବ୍ୟବସାୟୀଙ୍କର ନିଜର ଜେଟ୍ ଏବଂ ହେଲିକପ୍ଟର ରହିଛି, ଯାହାର ବ୍ୟବହାର ସେ ପ୍ରାୟତଃ ବ୍ୟବସାୟିକ ଯାତ୍ରା ସମୟରେ କରିଥାନ୍ତି। Bureau report, Prameya News 7 Digital.